ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛ। ଅନେକ ସମୟ ମଧ୍ୟରେ ଏ ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ଅନେକ ବିଷୟ ପାଇଁ ଆମେ ପ୍ରାର୍ଥନା କରୁ। ଆଜ୍ଞା, କେହି କେହି ତ ଜାଗତିକ ଜୀବନର ସୁଖ ଅଭିଳାଷ ନିମନ୍ତେ ନିଜର ଅନେକ ଆବଶ୍ୟକ ବିଷୟ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ, ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରନ୍ତି। କିନ୍ତୁ ଆଜି ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛୁ। ବା ଏଠି ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 4 ପର୍ବ ତାର 11 ପଦ, କାରଣ ଯୀଶୁଙ୍କ ଜୀବନ ଯେପରି ଆମମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମମାନେ ଜୀବିତ ହେଲେ ହେଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ସମ୍ମୁଖରେ ସମର୍ପିତ ହେଉଅଛୁ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଅନେକ ଲୋକ ଖ୍ରୀଷ୍ଟିଆନ ହୁଅନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ହେଇପାରନ୍ତି ନାହିଁ। ଯେହେତୁ ଅନେକ ସମସ୍ୟା ନେଇକି ଆସନ୍ତି। ବିଶେଷ କରି ଆଜିକା ଦିନମାନଙ୍କ ମଧ୍ୟ ଯଦି ପ୍ରଶ୍ନ ପଚାରିବେ, ଆପଣ କେମିତି ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁଙ୍କୁ କେମିତି ଜାଣିଲେ, ଯୀଶୁଖ୍ରୀଷ୍ଟଙ୍କୁ କେମିତି ଗ୍ରହଣ କଲେ ବୋଲି ଆପଣମାନେ ଯଦି ପ୍ରଶ୍ନ କରିବେ, ତାହେଲେ ଅଧିକାଂଶ ଲୋକ କହିବେ, ମୁଁ ଅସୁସ୍ଥ ଥିଲି, ମୋତେ ଭୟଙ୍କର ବଡ଼ ରୋଗ ହେଇଥିଲା, ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥତା ଦେଲେ, ମୁଁ ଆରୋଗ୍ୟ ଲାଭ କଲି। ଯେହେତୁ ଅନେକ ଡକ୍ଟର ନିକଟରେ ଗଲି, ସୁସ୍ଥତା ହେଇପାରିଲି ନାହିଁ। ଅନେକ ବିଷୟ କୁହନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସୁସ୍ଥତା ଦେଲେ, ଏହା ସେମାନେ ସାକ୍ଷ୍ୟ ଦିଅନ୍ତି। ଏଣୁ ମୁଁ ଖ୍ରୀଷ୍ଟିଆନ ହେଲି କହନ୍ତି। କେହି କେହି କହନ୍ତି, ଆମ ଜୀବନ ମଧ୍ୟରେ ବହୁତ ଅଭାବ ଥିଲା, ଅଭାବ ଦେଇକି ଆମେ ଗତି କରିଥିଲୁ, ଅଭାବ ଦେଇ ଆମେ ଯାତ୍ରା କରୁଥିଲୁ। ଆଜ୍ଞା, ଏ ଅଭାବ ସକାଶେ ଆମେ ଯୀଶୁଙ୍କୁ ପାଇଲୁ। ଆଉ କେହି କେହି ଏପରି କହନ୍ତି, ଆମ ପରିବାର ମଧ୍ୟରେ ବହୁତ ସମସ୍ୟା ଥିଲା, ଶାନ୍ତି ନଥିଲା, ଆଉ ଯୀଶୁଙ୍କୁ ପାଇବା ଦ୍ୱାରା ଆମେ ଶାନ୍ତିକୁ ପାଇଲୁ। ଏହା କିଛି ବ୍ୟକ୍ତି ସାକ୍ଷ୍ୟ ଦିଅନ୍ତି। କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ, ଏଠି ଲେଖାଯାଏ, କାରଣ ଯୀଶୁଙ୍କ ଜୀବନ ଯେପରି ଆମମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ। ଆଜି ଆପଣଙ୍କର ଶରୀର ମଧ୍ୟରେ କିଏ ପ୍ରକାଶିତ ହେଉଅଛି? ଆଜ୍ଞା, ଏଠି ଲେଖାଯାଏ ଯୀଶୁଙ୍କ ଜୀବନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆପଣମାନଙ୍କର ଶରୀର ମଧ୍ୟରେ, ଆପଣଙ୍କର ମର୍ତ୍ତ୍ୟ ଶରୀର ମଧ୍ୟରେ ପ୍ରକାଶିତ ହେବା ଦରକାର। ଆଜ୍ଞା, ଆପଣଙ୍କ ଠାରେ ଯେ ଖ୍ରୀଷ୍ଟ ଅଛନ୍ତି, ଏହା ଜାଣିବା ଦରକାର। ଆପଣଙ୍କର ଶରୀର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାର ଅଛି। ଏଣୁ ଲେଖାଯାଏ, ଏଥିପାଇଁ ଆମମାନେ ଜୀବିତ ହେଲେ ହେଁ, ଆମେ ବଞ୍ଚିଥିଲେ ମଧ୍ୟ, ଜୀବିତ ଥିଲେ ମଧ୍ୟ ସର୍ବଦା ଯୀଶୁଙ୍କ ସକାଶେ, ଆଜ୍ଞା, ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛୁ। ମୃତ୍ୟୁ ଆପଣମାନଙ୍କ ଠାରୁ ବହୁତ ଦୂରେ ନାହିଁ।
ଆଖିର ଟିପ୍ସା ସଦୃଶ୍ୟ ମୃତ୍ୟୁ ଆପଣଙ୍କ ସମ୍ମୁଖ ମଧ୍ୟରେ ଅଛି ଆଜ୍ଞା, ମରଣ ଆପଣଙ୍କ ସମ୍ମୁଖ ମଧ୍ୟରେ ଅଛି। ଏଣୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ଯୋଉ ଜୀବନ ଅଛି, ବର୍ତ୍ତମାନ ଜୀବନ ଆପଣମାନେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ତୁମମାନେ ମୋର ଶିଷ୍ୟ ହେବାକୁ ଇଚ୍ଛା କରୁଛ, ତାହେଲେ ମୋର କ୍ରୁଶକୁ ବହନ କର। ଆଜି କ୍ରୁଶକୁ ବହନ କରନ୍ତୁ ଆଜ୍ଞା। ଆପଣମାନଙ୍କ ଜୀବନ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତୁ। ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯୋଉ ପ୍ରକାର ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି ହଉ, ଯାହାକି ଫିଲିପୀୟ ତାର 2 ପର୍ବ ତାର 5 ପଦରେ ଲେଖାଯାଏ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ସେପରି ହଉ। ଆଜି କଣ ଆପଣମାନଙ୍କର ମନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ପରି ହଉଛି କି? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ପରି ଆପଣଙ୍କର ମନ ନାହିଁ, ତାହେଲେ ଆପଣମାନେ ପ୍ରକୃତରେ ଗୋଟେ ଖ୍ରୀଷ୍ଟୀୟ ଜୀବନ କାଟୁନାହାନ୍ତି। ହୁଏତ ଆପଣମାନେ ଗୋଟେ ଖ୍ରୀଷ୍ଟିଆନ ଥାଇପାରନ୍ତି ଆଜ୍ଞା। ଖ୍ରୀଷ୍ଟିଆନ ଆଉ ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ହଁ, ହୋଇପାରେ ଆମେ ଆମର ପୂର୍ବପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ ହେଇପାରୁ, କିନ୍ତୁ ଖ୍ରୀଷ୍ଟଙ୍କର ହେବା ପାଇଁ ହେଲେ ପ୍ରଥମେ ଆପଣଙ୍କର ଶରୀର ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା ଦରକାର। ଯଦି କହିବାକୁ ଗଲେ, କାରଣ ଯୀଶୁଙ୍କ ଜୀବନ ଯେପରି ଆପଣଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏହି ଶରୀର ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ପ୍ରକାଶିତ ହେବା ଦରକାର। ଆଜି ଆପଣଙ୍କ ଜୀବନ ମଧ୍ୟରେ କିଏ ପ୍ରକାଶିତ ହଉଛି, ଟିକେ ନିରୀକ୍ଷଣ କରନ୍ତୁ ଆଜ୍ଞା। ଖ୍ରୀଷ୍ଟଙ୍କ ସ୍ୱଭାବ ଆପଣଙ୍କ ଜୀବନ ମଧ୍ୟରେ ଅଛି କି ନାହିଁ, ତାହା ନିରୀକ୍ଷଣ କରନ୍ତୁ। ଯଦି ଖ୍ରୀଷ୍ଟଙ୍କ ସ୍ୱଭାବ ଯଦି ଆପଣଙ୍କ ଜୀବନ ମଧ୍ୟରେ ନାହିଁ, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଶରୀର ମଧ୍ୟରେ ଆଜ୍ଞା ଖ୍ରୀଷ୍ଟ ପ୍ରକାଶିତ ହଉନାହାନ୍ତି। ଏଣୁ ତ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମ୍ଭେ କି ଜାଣ ନାହିଁ, ତୁମମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର, ଆଉ ସେଇ ମନ୍ଦିର ମଧ୍ୟରେ ପରମେଶ୍ୱର ପବିତ୍ର ଆତ୍ମା ବାସ କରିବେ? ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆପଣଙ୍କ ଜୀବନ ମଧ୍ୟରେ କିଏ ବାସ କରୁଛି? ଆପଣଙ୍କ ଶରୀରକୁ କିଏ କଣ୍ଟ୍ରୋଲ କରୁଛି? ଆପଣଙ୍କ ଶରୀର ମଧ୍ୟରେ କଣ ପ୍ରକାଶିତ ହେଉଛି? ଆପଣଙ୍କ ଆଚାର, ଆପଣଙ୍କ ବ୍ୟବହାର ମଧ୍ୟରେ କିଏ ପ୍ରକାଶିତ ହେଉଛି? ଏ ବିଷୟକୁ ଟିକେ ନିରୀକ୍ଷଣ କରନ୍ତୁ। ଆପଣମାନେ ବହୁତ ଜ୍ଞାନୀ ଲୋକ ଅଟନ୍ତି, ପ୍ରାର୍ଥନାକାରୀ ଲୋକ ଅଟନ୍ତି, ପ୍ରଭୁ ଭୟକାରୀ ଲୋକ ଅଟନ୍ତି। ଆଜ୍ଞା, ଅଳ୍ପ ସମୟ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ନିରୀକ୍ଷଣ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଅଟ। ତୁମେ ଦୟାକାରୀ ପରମେଶ୍ୱର ପ୍ରଭୁ। ତୁମରି କାଲବରୀ କ୍ରୁଶ ତଳେ ନିଜକୁ ଆମେ ସମର୍ପଣ କରୁଅଛୁ। ମୋର ପରମେଶ୍ୱର ପିତା, এই ମର୍ତ୍ତ୍ୟ ଶରୀରକୁ ତୁମେ ଯେ ରୂପାନ୍ତର କରିବା ପରମେଶ୍ୱର ତୁମେ ଅଟ। ଆମର ପରମେଶ୍ୱର ପ୍ରଭୁ, ତୁମରି କାଲବରୀ କ୍ରୁଶ ତଳେ ଆମେ ଆଉଜି ପଡୁଅଛୁ, ତୁମେ ଦୟା କର। ଆମର ପରମେଶ୍ୱର ପ୍ରଭୁ, ଏ ଶରୀର ଯେପରି ଆମର ପରମେଶ୍ୱର ପ୍ରଭୁ ତୁମରି ଜୀବନକୁ ପ୍ରକାଶିତ କରିବ, ଏଥିପାଇଁ ତୁମେ ସାହାଯ୍ୟ କର। ମଙ୍ଗଳକାରୀ ପରମେଶ୍ୱର ପିତା, ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଛୁ, ଆମେନ୍।